ଆମ ଭାବିଛୁ ବର୍ତ୍ତମାନ ଟେକ୍ନୋଲୋଜିକୁ ୟୁଜ୍ କରିକେ ଆମ ଏ ସମସ୍ୟାର ସମାଧାନ କରିବା। ଏଇଟା ଗୋଟେ ବିକଟ ସମସ୍ୟା। ଭାରତରେ ଦେଖିବାକୁ ଗଲେ ପ୍ରିଜନର ନମ୍ବର 1 ସମସ୍ୟା ହେଉଛି over crowding of prisons, specially UTPs। So ତାର କୌଣସି ସରଳ ଉପାୟ ନାହିଁ, ସମସ୍ୟାର ସମାଧାନ ସେମିତିଆ ନାହିଁ। ତ ଆମ ଗୋଟେ ଚିନ୍ତା କଲୁ ଆମର ଓଡ଼ିଶା ଜେଲ ବିଭାଗରେ କି why not use technology to solve this complex problem। ତା ଭିତରେ ଯେତେବେଳେ ଆମ ଷ୍ଟଡି କଲୁ, ଆମ ଦେଖିଲୁ ବିଭିନ୍ନ ବାହାର ଦେଶରେ, ସ୍ପେଶାଲି ଆଡଭାନ୍ସ କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବହୁତ ପ୍ରକାର ଏ ଟ୍ରାକର ମନିଟରିଂ ସିଷ୍ଟମ ବି ୟୁଜ୍ କରାଯାଉଛି। ତାର ଲାଭ ହେଉଛି କି ସେ ଲୋକ ଜେଲ ଭିତରେ ନା ରହିକେ ବି ତାକୁ ପୁଲିସ और ଲ ଏନଫୋର୍ସମେଣ୍ଟ ଲୋକଟା ମନିଟର କରିପାରୁଛନ୍ତି।
କଏଦୀର ଆଣ୍ଠୁରେ ଲାଗିବ ଏହି ଟ୍ରାକର, ଯାହାକି କଏଦୀର ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ବିଷୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ରହିବ ସମସ୍ତ ତଥ୍ୟ। ଏହା ଟାମ୍ପର ପ୍ରୁଫ୍ ରହିବ। ଏପରିକି ଟ୍ରାକର ମେସିନ୍କୁ କୌଣସି ନଷ୍ଟ କରିବା ପାଇଁ ଚେଷ୍ଟା କଲେ ତୁରନ୍ତ ସ୍ଥାନୀୟ ଥାନାକୁ ଆଲର୍ଟ ଯିବ। ଟ୍ରାକର ବାହାରକୁ ଜଣାପଡ଼ିବ ନାହିଁ। କୌଣସି ଗାର୍ହିତ ଅପରାଧ ନୁହେଁ, ସାଧାରଣ ଅପରାଧ କରି ଜେଲ୍ରେ ଥିବା କଏଦୀଙ୍କୁ ଏଭଳି ଜିପିଏସ୍ ଲଗାଇ ବାହାରକୁ ଛଡ଼ାଯାଇପାରିବ। ଟେକ୍ନୋଲୋଜି ଜରିଆରେ ଏଭଳି ଏକ ଚେଷ୍ଟା କରାଯାଇଛି। ପାଇଲଟ ଭାବରେ ଏକ ନିର୍ଦ୍ଦିଷ୍ଟ ଜେଲ୍ରେ ଏହାକୁ ପରୀକ୍ଷାମୂଳକ ଭାବରେ ଲାଗୁ ହେବ। ଆଇନ ବିଭାଗ ଓ IT ବିଭାଗର ପରାମର୍ଶ ବି ନିଆଯିବ। ଯଦି ଏହା ଲାଗୁ ହେଉଛି, ତେବେ ଭାରତରେ ପ୍ରଥମ ରାଜ୍ୟ ଭାବରେ ଏହା କାର୍ଯ୍ୟକାରୀ ହେବ। ଭାରତରେ ଏହି ଟ୍ରାକର ତିଆରି ହେଉନାହିଁ, ବାହାର ଦେଶରୁ ଏହାକୁ ଆଣିବାକୁ ହେବ। କଏଦୀଙ୍କ ପିଛା ଯେତିକି ଖର୍ଚ୍ଚ ହେବ, ତାଠୁ କମ୍ ଟଙ୍କାରେ ଟ୍ରାକର ମିଳିଯିବ ବୋଲି କହିଛନ୍ତି ଜେଲ୍ ଡିଜି। ଆମେରିକା, ଇଂଲଣ୍ଡ ଭଳି ପ୍ରାୟ 30ରୁ 40 ଦେଶ କଏଦୀଙ୍କ ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।